ହର୍ମୁଜ୍ ପ୍ରଣାଳୀ ପାର ହେଉଥିବା ଜାହାଜରୁ ଟୋଲ୍ ଆଦାୟ କରିବ ଇରାନ। ଯୋଜନାକୁ ମଞ୍ଜୁରୀ ଦେଲା ଇରାନୀ ସଂସଦ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବାର କୌଣସି ସଙ୍କେତ ଦେଖାଯାଉନାହିଁ। ଏହି ସଂଘର୍ଷ ଯୋଗୁଁ ବିଶ୍ୱରେ ଗ୍ୟାସ୍ ଏବଂ ତେଲର ଅଭାବ ଦେଖାଦେଇଛି। ଏହି ସମୟରେ ଏକ ଇରାନୀ ସଂସଦୀୟ କମିଶନ ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲଗାଇବା ପାଇଁ ଯୋଜନାକୁ ଅନୁମୋଦନ କରିଛି। ଏ ସମ୍ପର୍କରେ ସୂଚନା ଇରାନର ସରକାରୀ ଗଣମାଧ୍ୟମ ପକ୍ଷରୁ ଦିଆଯାଇଛି। Islamic Republic of Iran Broadcasting ଅନୁଯାୟୀ ଏ ନୂତନ ଯୋଜନା ରଣନୈତିକ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜଗୁଡ଼ିକ ପାଇଁ ଏକ ରିଆଲ ଆଧାରିତ ଟୋଲ୍ ସିଷ୍ଟମ କାର୍ଯ୍ୟକାରୀ କରୁଛି। ଏହାର ଅର୍ଥ ହେଉଛି ସମସ୍ତ ଜାହାଜକୁ ପ୍ରଣାଳୀ ଦେଇ ଯିବା ସମୟରେ ଏକ ଟୋଲ୍ ଦେବାକୁ ପଡ଼ିବ। ସଂସଦ ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା, ଅର୍ଥନୈତିକ ପରିଚାଳନା ଏବଂ ଇରାନୀ ରିଆଲରେ ଟୋଲ୍ ଆଦାୟକୁ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ଆମେରିକୀୟ ଏବଂ ଇସ୍ରାଏଲୀ ଜାହାଜଗୁଡ଼ିକୁ ହର୍ମୁଜ୍ ପ୍ରଣାଳୀ ଦେଇ ପରିବହନ କରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
Territorial waters of Iran. It then passes between three islands, which
Global impact.
ତ ହର୍ମୁଜରେ ଜାହାଜ ଚଳାଚଳ ପାଇଁ ଟୋଲ୍ ଲାଗୁ କଲା ଇରାନ। ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ନିଜର ଆର୍ଥିକ ସମ୍ବଳ ବୃଦ୍ଧି ପାଇଁ ଇରାନ ଏହି ବଡ଼ ପଦକ୍ଷେପ ନେଇଛି। ଇରାନ ସଂସଦର ସୁରକ୍ଷା କମିଟି ହର୍ମୁଜ ପ୍ରଣାଳୀ ପରିଚାଳନା ଯୋଜନାକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ପ୍ରଦାନ କରିଛି। ନୂଆ ନିୟମ କହୁଛି ଯେ ଜଳପଥ ଦେଇ ଯାଉଥିବା ସମସ୍ତ ବାଣିଜ୍ୟିକ ଜାହାଜକୁ ଶୁଳ୍କ ଦେବାକୁ ପଡ଼ିବ। ଅଶୋଧିତ ତୈଳ ପରିବହନ କରୁଥିବା ଟ୍ୟାଙ୍କରଗୁଡ଼ିକ ଉପରେ 2 ମିଲିୟନ ଡଲାର ଧାର୍ଯ୍ୟ କରାଯାଇଛି। ଶୁଳ୍କ କେବଳ ଇରାନର ସ୍ଥାନୀୟ ମୁଦ୍ରା ରିଆଲ ମାଧ୍ୟମରେ ହିଁ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ଏବଂ ଇସ୍ରାଏଲ ଜାହାଜଗୁଡ଼ିକ ପାଇଁ ଏହି ଜଳପଥ ଦେଇ ଯାତାୟାତ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଇରାନ ବିରୁଦ୍ଧରେ ଏକପାଖିଆ ପ୍ରତିବନ୍ଧକ ଲଗାଇଥିବା ଦେଶଗୁଡ଼ିକର ଜାହାଜ ମଧ୍ୟ ଏହି ପ୍ରଣାଳୀ ବ୍ୟବହାର କରିପାରିବେ ନାହିଁ। ସାମୁଦ୍ରିକ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଳପଥର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବିନିଯୋଗ ହେବ। ତ ହର୍ମୁଜ୍ ପ୍ରଣାଳୀ ସିଧାସଳଖ ଯାହା କୁହାଯାଉଛି ଯେ କିଛି ଶୁଳ୍କ ଆଦାୟ କରାଯିବ। ହର୍ମୁଜ୍ ପ୍ରଣାଳୀ ପାର ହେଉଥିବା ଜାହାଜରୁ ଟୋଲ୍ ଆଦାୟ କରିବାକୁ ଇରାନ ଏବେ ଚିନ୍ତା କରୁଛି ଏବଂ ଯୋଜନାକୁ ମଧ୍ୟ ଇରାନୀ ସଂସଦ ମଞ୍ଜୁରୀ ଦେଇସାରିଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ ଆଉ ଏହି ସଂଘର୍ଷ ଯୋଗୁଁ ବିଶ୍ୱରେ ଗ୍ୟାସ୍ ଏବଂ ତେଲ ସଙ୍କଟ ଦେଖାଦେଇଛି, ତେଲର ଅଭାବ ଦେଖାଦେଇଛି। ଏହି ସମୟରେ ଏକ ଇରାନୀ ସଂସଦୀୟ କମିଶନ ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲଗାଇବା ପାଇଁ ଏକ ଯୋଜନାକୁ ଅନୁମୋଦନ ଦେଇଛି।